ଏଥର ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରସ୍ତୁତି ଜୋରଦାର କଲେ ନିର୍ବାଚନ କମିଶନର। ବିରୋଧୀ କହିଲେ ନିର୍ବାଚନକୁ ଡରୁଛି ବିଜେପି।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଗୁଲରେ ବିଳମ୍ବ ହେବ। ଜନଗଣନା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତିବନ୍ଧକ ସାଜିଛି। ନିର୍ବାଚନ ଆୟୋଗ ପକ୍ଷରୁ ସବୁ ପ୍ରସ୍ତୁତି ସରିଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ ହେବାରେ ସାମାନ୍ୟ ବିଳମ୍ବ ହେବ ବୋଲି ଆଜି ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗର ସଚିବ, ଯାହାକୁ ନେଇ ନାନା ଚର୍ଚ୍ଚା ଆଉ ଆଲୋଚନା।
ଫେବୃଆରୀ ନୁହେଁ, ଏପ୍ରିଲ କି ମେ ମାସରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଜନଗଣନା ପ୍ରକ୍ରିୟା ଯୋଗୁଁ ନିର୍ଦ୍ଧାରିତ ସମୟରୁ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ନିର୍ବାଚନ ଲାଗି ସବୁ ପ୍ରକାର ପ୍ରସ୍ତୁତି ଜାରି ରହିଛି। ପ୍ରଥମ ଥର ଲାଗି ରାଜ୍ୟରେ ନିର୍ବାଚନ ପୂର୍ବରୁ ଡୋର ଟୁ ଡୋର ସର୍ଭେ କରାଯାଇ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ଗୋଟିଏ ପରିବାରର ସମସ୍ତେ ଗୋଟିଏ ବୁଥରେ ଭୋଟ ଦେବେ। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନରେ ପାଖାପାଖି 3 କୋଟି 19 ଲକ୍ଷ ଭୋଟର ଅଛନ୍ତି। ପଞ୍ଚାୟତରେ ରହିଛି 91,930 ବୁଥ୍। ସେହିପରି ପୌରାଞ୍ଚଳ, ମହାନଗର ନିଗମ, ବିଜ୍ଞାପିତ ପରିଷଦରେ ରହିଛି 6000 ବୁଥ୍। ପଞ୍ଚାୟତ ନିର୍ବାଚନ ଲାଗି 2 କୋଟି 90 ହଜାର ବାଲାଟ, 12,000 ଇଭିଏମ୍ ଏବଂ 91,000 ବାଲାଟ ବକ୍ସ ଦରକାର। 14,000 ଇଭିଏମ୍ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଗାଯାଇଥିବା ବେଳେ 8000 ଇଭିଏମ୍ ଆସିସାରିଥିବା କହିଛନ୍ତି ନିର୍ବାଚନ କମିଶନଙ୍କ ସଚିବ।
ସେନ୍ସସ୍ ଯେଉଁ ଅଛି, ସେନ୍ସସ୍ର ଯେଉଁ ପପୁଲେସନ୍ ଏନୁମରେସନ୍ ହେବ, ଜନଗଣନା କାର୍ଯ୍ୟକ୍ରମ ଯେଉଁ ହେଉଛି, ଆପଣ ଜାଣିଛନ୍ତି ଗତ ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ସରିଥିଲା ଏବଂ ପପୁଲେସନ୍ ଏନୁମରେସନ୍ଟା ହେବ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ। ସେଇ ଜନଗଣନା କାର୍ଯ୍ୟକ୍ରମ ପାଇଁ ଆମର ମାସ ଦେଢ଼ ମାସ ଘୁଞ୍ଚି ଯାଇପାରେ, କାରଣ ସେତିକିବେଳେ ଆମର ଇଲେକ୍ସନ୍ କାମ ଏବଂ ଜନଗଣନା କାମ ଏକା ସାଙ୍ଗରେ କେବେ ହେଇପାରିବ ନାହିଁ।
ସେପଟେ ପଞ୍ଚାୟତ ନିର୍ବାଚନ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେପି ସରକାର 2 ବର୍ଷରେ ସବୁ କ୍ଷେତ୍ରରେ ବିଫଳ ହୋଇଥିବାରୁ ସରକାରଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପରାଜୟର ଭୟ ଘାରିଛି। ତେଣୁ ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ନ କରିବା ପାଇଁ ବିଜେପି ଜାଣିଶୁଣି ବିଳମ୍ବ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଅନ୍ୟପଟେ କଂଗ୍ରେସ କହିଛି, ପାଠ୍ୟପୁସ୍ତକ ତ୍ରୁଟି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିଜେପିକୁ ପଞ୍ଚାୟତରେ ବୁଡ଼ାଇଦେବ। ଜବାବରେ ବିଜେପି କହିଛି, ସରକାରଙ୍କ ବିରୋଧରେ ଯେଉଁ ଅଭିଯୋଗ ହେଉଛି ତାହା ପଞ୍ଚାୟତରେ ପ୍ରଭାବ ପକାଇବ ନାହିଁ।
ଆମେମାନେ ଆଶଙ୍କା କରୁଥିଲୁ, ସନ୍ଦେହ କରୁଥିଲୁ, ତା ବାସ୍ତବତା ହେବାକୁ ଯାଉଛି। ସରକାର ବର୍ତ୍ତମାନ ତାଙ୍କର ଭିତିରି ଉଦ୍ଦେଶ୍ୟ, ଭିତିରି ଏଜେଣ୍ଡା କାର୍ଯ୍ୟକାରୀ କରିବା ପାଇଁ ପଞ୍ଚାୟତ ନିର୍ବାଚନକୁ ବିଳମ୍ବିତ କରିବାର ସମ୍ଭାବନା ସୃଷ୍ଟି ହେଇଛି। ଏବଂ ତା ଛଡ଼ା ସବୁଠାରୁ ଚିନ୍ତାର କାରଣ, ଇଏ ସରକାରର ମୁଣ୍ଡ କ'ଣ କହୁଛି ହାତ ବୁଝିପାରୁନି, ହାତ କ'ଣ ଡିରେକ୍ସନ୍ ଦେଉଛି ଗୋଡ଼ ବୁଝିପାରୁନି, ସରକାର କେଉଁ ବାଟରେ କିଏ ଯାଉଛି ତା ଜଣାପଡ଼ୁନି।
ପଞ୍ଚାୟତ ନିର୍ବାଚନ ଆମେ ଆଶା କରୁଛୁ ସରକାର ଭୟ ନ କରିକି ନିର୍ଦ୍ଦିଷ୍ଟ ସମୟରେ ପଞ୍ଚାୟତ ନିର୍ବାଚନ କରନ୍ତୁ। ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଇଏ ଅଛନ୍ତି, ବିଶେଷ କରିକି ଏ ଯେଉଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ବହି, ଇଏ ବହି କଥାକୁ ନେଇକି ଇଏ ଲୋକଙ୍କ ପାଖକୁ ଯିବା ପରିସ୍ଥିତିରେ ନାହାନ୍ତି।
କରି ସାଙ୍ଗଠନିକ କ୍ଷେତ୍ରଟାକୁ ଆମେ ସୁଦୃଢ଼ କରିଛୁ। ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ସେଟା ସାଧାରଣ ଲୋକଙ୍କର ପାଖରେ କିଛି ପ୍ରଭାବ ପଡ଼ିବ ନାହିଁ। ଆମେ ମୂଳ କ୍ଷେତ୍ରକୁ ଧରିଛୁ।
ନିର୍ବାଚନ ପ୍ରସ୍ତୁତି ପାଇଁ ଆରଡିସି ଓ ଜିଲ୍ଲାପାଳଙ୍କ ସହ ପୂର୍ବରୁ ବୈଠକ ସରିଛି। ଆସନ୍ତା 21 ତାରିଖରେ ପୁଣି ଆଭାସୀ ମାଧ୍ୟମରେ ବସିବ ବୈଠକ।
ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ଏଇ ଯେଉଁ ଉପନିର୍ବାଚନ ହେବା କଥା ପଞ୍ଚାୟତର, ସେ ଉପନିର୍ବାଚନକୁ ସରକାର କଲେ ନାହିଁ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ କରିବେ କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯେତେବେଳେ ନିର୍ବାଚନ ଆୟୋଗ ପକ୍ଷରୁ କୁହାଯାଇଛି ପଞ୍ଚାୟତ ନିର୍ବାଚନ ଜନଗଣନା ପାଇଁ ବିଳମ୍ବ ହେବ, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସରକାରଙ୍କ ବିରୁଦ୍ଧରେ ମାଳ ମାଳ ପ୍ରସଙ୍ଗ ରହିଛି, ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଥିବାରୁ ପଞ୍ଚାୟତ ନିର୍ବାଚନକୁ ଭୟ କରୁଛନ୍ତି, ଯେଉଁଥିପାଇଁ କି ବିଳମ୍ବର ଆଳ କରିଛନ୍ତି। କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।